ଦେଖିଲୁ ତ କହ୍ନେଇ, ଅସ୍ତ୍ର ଯୁଦ୍ଧରେ ମୁଁ କେତେ ପରାଗମ, କିନ୍ତୁ ତୁ ମୋ ଠାରୁ ପରାସ୍ତ ହୋଇଛୁ କହ୍ନେଇ, ତୁ ମୋ ଠାରୁ ପରାସ୍ତ ହୋଇଛୁ କହ୍ନେଇ।
ଜିତିବାରେ ଯେତିକି ଆନନ୍ଦ ନଥାଏ, ହାରିବାରେ କିନ୍ତୁ ବହୁତ ଆନନ୍ଦ ଥାଏ।
ଆଚ୍ଛା, କହ୍ନେଇ।
ହଁ ଅଗ୍ରଜ, ଏଇ ଯୁଦ୍ଧ ବିଦ୍ୟାରେ ତୁମେ ସିନା ଜିତିଗଲ।
ଆଚ୍ଛା,
ଆସ ଦେଖିବା, କୁସ୍ତି ଖେଳିବା, କିଏ ଜିତୁଛି ଆଉ କିଏ ହାରୁଛି।
ଠିକ ଅଛି, ସେ କୁସ୍ତିରେ ମଧ୍ୟ ମୋର ହୋଇବ ବିଜୟ। ତେବେ ଆ କାହ୍ନା, ଆଜି ଆମେ କୁସ୍ତି ବିଦ୍ୟା ଆରମ୍ଭ କରିବା।
ଠିକ ଅଛି ଅଗ୍ରଜ, ଆସ।
ଏ କାହ୍ନା, ଏଥର କହିଲୁ କିଏ ଯୁଦ୍ଧରେ ପରାସ୍ତ ଆଉ କିଏ ବିଜୟ?
ଅଗ୍ରଜ, ତୁମେ ହିଁ ଜିତିଲ।
କାହ୍ନା,
ମୁଁ ଜାଣିଛି ଅଗ୍ରଜ, ତୁମେ ହିଁ ଜିତିଲ ଆଉ ପିତାମାତାଙ୍କ ଆଗରେ ତୁମେ ପ୍ରିୟପୁତ୍ର ହବ।
କାହ୍ନା, ଅବଶ୍ୟ, କାରଣ ମୁଁ ତୋ ଠାରୁ ସବୁ କ୍ଷେତ୍ରରେ ଅଧିକରେ ଅଛି।
ଅଗ୍ରଜ,
ସେଇଥିପାଇଁ ମୁଁ ପିତାମାତାଙ୍କର ପ୍ରିୟ ପାତ୍ର ହେବାକୁ ଚାହେଁ।
ଅଗ୍ରଜ, ଶୁଣ ଅଗ୍ରଜ, ତୁମେ ଜିତିବାରେ ଯେତିକି ଆନନ୍ଦ ନଥାଅ, କିନ୍ତୁ ମୁଁ ହାରିବାରେ ବହୁତ ଆନନ୍ଦ ଥାଏ।
କାହ୍ନା, କାହ୍ନା, କାହ୍ନା,
ହଁ ଅଗ୍ରଜ। ଅଗ୍ରଜ, ଅଗ୍ରଜ, ଜିତିବାରେ ନାହିଁ କାର୍ଯ୍ୟ, ହୋ ଜିତିବାରେ ନାହିଁ କାର୍ଯ୍ୟ। ତ୍ରେତୟା ଚରିତ କାଟି ଦିଏ ଅନ୍ତ, ତ୍ରେତୟା ଚରିତ କାଟି ଦିଏ ଅନ୍ତ, କୋହଲି ଯାଏ ମୋ ଧୈର୍ଯ୍ୟ, ଜିତିବାରେ ନାହିଁ କାର୍ଯ୍ୟ। ପିତୃ ସତ୍ୟ ପାଳି ଗଲି ବନବାସ, ନିଦ୍ରା ମୈଥୁନ ତେଜିଲା 12 ବର୍ଷ। ପିତୃ ସତ୍ୟ ପାଳି ଗଲି ବନବାସ, ନିଦ୍ରା ମୈଥୁନ ତେଜିଲା 12 ବର୍ଷ। ନିଶ୍ୱାସ ବିଶ୍ୱାସ ତୁମେ ମୋ ସର୍ବସ୍ୱ, ନିଶ୍ୱାସ ବିଶ୍ୱାସ ତୁମେ ମୋ ସର୍ବସ୍ୱ, ଥିବା ଯାଏ ଚନ୍ଦ୍ର ସୂର୍ଯ୍ୟ, ଜିତିବାରେ ନାହିଁ କାର୍ଯ୍ୟ।
କୃଷ୍ଣ ବଳରାମ ଜନ୍ମିଲେ ଦ୍ୱାପରେ ଜାଣନ୍ତି ସୁଜନ। ଲକ୍ଷ୍ମଣ ଶ୍ରୀରାମ କୃଷ୍ଣ ବଳରାମ ଜନ୍ମିଲେ ଦ୍ୱାପରେ ଜାଣନ୍ତି ସୁଜନ। କହଇ ସୁମନ ପୁରାଣରେ ଧ୍ୟାନ, କହଇ ସୁମନ ପୁରାଣରେ ଧ୍ୟାନ, ଲୋଡ଼େ ଆମରି ସାହାଯ୍ୟ, ଜିତିବାରେ ନାହିଁ କାର୍ଯ୍ୟ।
ଏ କାହ୍ନା, ଆରେ ମୁଁ ତତେ ଭଲ ଭାବରେ ଚିହ୍ନିଛି ରେ କାହ୍ନା। ତୁ କଥା କୁହା କପିଳା ଗୋଟାଏ, ଆଉ ତୁ କଥା କହି ସମସ୍ତଙ୍କ ମନ କିଣି ନେଇଛୁ। ହେଲେ କହିଲୁ କାହ୍ନା,
ଅଗ୍ରଜ,
ଆମେ କୋଉଦିନ ଏ ଆଶ୍ରମ ଛାଡ଼ି ଆମ ଘରକୁ ଯିବା? କହ କାହ୍ନା।
ଅଗ୍ରଜ, ଗୁରୁଙ୍କର ଦକ୍ଷିଣା ଦେଇ ସାରିବା ପରେ ଆଉ ଗୁରୁଙ୍କର ଅଭିଳାଷ ପୂର୍ଣ୍ଣ କରିସାରିବା ପରେ ଆମେ ଦୁଇ ଭାଇ ଆମ ଘରକୁ ନିଶ୍ଚୟ ଫେରିଯିବା।
କାହ୍ନା ରେ,
କିନ୍ତୁ ତା ପୂର୍ବରୁ ନୁହେଁ ଅଗ୍ରଜ, ଗୁରୁ ବାବା ଆସନ୍ତୁ, ତାଙ୍କୁ ପଚାରିବା ଆମ ଘରକୁ ଆମେ ଫେରିଯିବା କି ନାହିଁ।
ଠିକ ଅଛି କାହ୍ନା, ଆଜି ଆମେ ଦୁଇ ଭାଇ ଗୁରୁ ବାବାଙ୍କୁ ପଚାରିବା ଆମେ କେଉଁଦିନ ଆମ ଘରକୁ ଫେରିଯିବା। ହଁ କାହ୍ନା, ଆମେ କେଉଁଦିନ ଆମ ଘରକୁ ଫେରିଯିବା?
ଅଗ୍ରଜ, ତା ମାନେ ତୁମେ ଗୁରୁ ବାବାଙ୍କୁ ପ୍ରଶ୍ନ ପଚାରିବାକୁ ଚାହଁ?
କାହ୍ନା, ନିହାତି ପଚାରିବେନି କାହିଁକି? ମୁଁ ଅବଶ୍ୟ ପ୍ରଶ୍ନ ପଚାରିବି।
କହ୍ନେଇ।
ଗୁରୁ ବାବା।
ବଳରାମ।
ପ୍ରଣାମ ଗୁରୁ ବାବା।
ତୁମର ମଙ୍ଗଳ ହେଉ।
ହେ ଗୁରୁଦେବ, ଅଗ୍ରଜଙ୍କ ଦୋଷ ଧରିବେ ନାହିଁ। କ୍ଷୁଧାର ଯନ୍ତ୍ରଣା ସହଜରେ ସେ ସହ୍ୟ କରିପାରନ୍ତି ନାହିଁ, ତେଣୁ ସେ ବିରକ୍ତ ହୋଇ ଏଣୁ ତେଣୁ କିଛି କହିଦେଇଛନ୍ତି। ମୋ ଅଗ୍ରଜକୁ କ୍ଷମା କରିଦେବେ ଗୁରୁଦେବ।
ନିଶ୍ଚୟ ନିଶ୍ଚୟ, ତୋରି କଥା ମୁଁ ରଖିବି କହ୍ନେଇ। ମଧୁରୁଚି, ଏ କହ୍ନେଇ, ଏ ବଳରାମ, ଏ ହେଉଛନ୍ତି ମୋ ଶିଷ୍ୟ। ଆଜିଠାରୁ ସେମାନଙ୍କ ସହିତ ତୁ ରହି ବିଦ୍ୟା ଶିକ୍ଷା ଅର୍ଜନ କରିବୁ। କହ୍ନେଇ, ମୋର ତପସ୍ୟା ସମୟ ଗଡ଼ି ଯାଉଛି, ମୁଁ ଏଥର ଆସୁଛି। ଆସୁଛି ମଧୁରୁଚି, ଆସୁଛି କହ୍ନେଇ।
ଏ କାହ୍ନା, ଆରେ ଗୁରୁ ବାବା ଯାହାକୁ ପାରୁ ତାକୁ ଏଠାରେ ରଖିଦେଇଯିବେ, କିନ୍ତୁ ମୁଁ ସହିପାରିବିନି କାହ୍ନା। ମୁଁ ତତେ କହୁଛି କାହ୍ନା, ଏ ମଧୁରୁଚି ଏ ଆଶ୍ରମରେ ରହିପାରିବନି, କାହିଁକି ନା ସେ ମୋ ଖାଇବାରୁ ଅଧା ଖାଇନେବ। ହଁ କାହ୍ନା, ସେ ଆଶ୍ରମରେ ଜମା ରହିପାରିବନି।
ଅଗ୍ରଜ, କ୍ରୋଧ ଶାନ୍ତ କରନ୍ତୁ ଅଗ୍ରଜ, କ୍ରୋଧ ଶାନ୍ତ କରନ୍ତୁ।
ନାଇଁ କାହ୍ନା।
ଅଗ୍ରଜ, ଗୁରୁ ବାବାଙ୍କ ଆଦେଶ ନିଶ୍ଚୟ ପାଳନ କରିବା ଅଗ୍ରଜ। ଏ ମଧୁରୁଚି ଏଇ ଆଶ୍ରମରେ ନିଶ୍ଚୟ ରହିବେ। ତୁମେ ବିରୋଧ କରନି ଅଗ୍ରଜ, ତୁମେ ବିରୋଧ କର ନାହିଁ।
ନା କାହ୍ନା, ତୁ ଯାହା କହିବୁ ମୁଁ ସବୁ ମାନି ନେବି, କିନ୍ତୁ ଗୁରୁ ବାବାଙ୍କ କଥାକୁ ମୁଁ ଜମା ମାନି ନେଇପାରିବିନି, କାରଣ ସେ ଯାହାକୁ ପାରୁ ଏ ଆଶ୍ରମରେ ରଖିଦେଇଦେବେ। ଏଟା କେବେ ମୁଁ ସହିପାରିବିନି କାହ୍ନା, ଏ କଥା ମୁଁ ଜମା ସହିପାରିବିନି କାହ୍ନା।
କ୍ରୋଧ ଶାନ୍ତ କରନ୍ତୁ ଅଗ୍ରଜ। ଏ ମଧୁରୁଚି ହେଉଛି ଆମର ସାନ ଭାଇ। ଆମେ ତାକୁ ସ୍ନେହ ମମତା ଦେଇ ଏ ଆଶ୍ରମରେ ରଖିବା, ଆଉ ଗୁରୁ ବାବାଙ୍କର ଆଦେଶ ଆମେ ଦୁଇ ଭାଇ ନିଶ୍ଚୟ ପାଳନ କରିବା।
ନା କାହ୍ନା, ସେ କିପରି ଆମ ସାନ ଭାଇ ହୋଇବ?
ଅଗ୍ରଜ,
ଆଉ ସେ ଯଦି ମୋ ସାନ ଭାଇ ହୋଇବ, ତାହେଲେ ମୋ ଖାଇବାରୁ ଅଧା ଖାଇ ନେବ ନା? ଆରେ ମୁଁ ଜମା ସହିପାରିବିନି କାହ୍ନା, ମୁଁ ଜମା ସହିପାରିବିନି।
ବଡ଼ ଭାଇ, ଶ୍ରୀଫଳଟାକୁ ଯେତେ ସିଝାଇଲେ ମଧ୍ୟ, ଶ୍ରୀଫଳଟାକୁ ଯେତେ ସିଝାଇଲେ ମଧ୍ୟ ସେ କଣ କେବେ ସିଝେ ନା? ଶୁଦ୍ଧ କଥାର ମହତ୍ଵ ଗୌଡ଼ କେବେ ବୁଝେ? ଚୁପ୍!
ଏ ମଧୁରୁଚି, ତୁ କଥା କହିବାର ସୀମା ଅନେକ ଟପି ଗଲୁ।
ଏକଦମ ଚୁପ୍।
ଏଣିକି ମୁହଁରେ ଲଗାମ ଦେ କହୁଛି।
ଏଇ ଗୌଡ଼,
ନହେଲେ ଚିହ୍ନିବୁ ଏ ବଳରାମ।
ଏଇ ଗୌଡ଼,
ଏ ମଧୁରୁଚି,
ଗୁରୁଦ୍ରୋହୀ ମୂର୍ଖ ଗୌଡ଼ ଗୁଡାକ, ତୁମେ ପୁଣି ଗୁରୁର ମହତ୍ଵ ବୁଝେଇବ କେଉଁଠୁ? ପିତୃ ପରିହାସକୁ ସହ୍ୟ କଲା ପୁତ୍ର ଏ ମଧୁରୁଚି ନୁହେଁ।
ଆମ ପିତାଙ୍କ ନାମରେ ଆଉ ଥରେ ଉଚ୍ଚାରଣ କଲେ ମୁଁ ତୁମ ଦୁହିଁଙ୍କୁ କେବେ ନ କରିବି କ୍ଷମା।
ତୁ କଣ କରିବୁ?
ପିତୃ ପରିହାସ ନ ସହିପାରିବି, ନାମ ମୋର ମଧୁରୁଚି। ପିତୃ ପରିହାସ ନ ସହିପାରିବି, ନାମ ମୋର ମଧୁରୁଚି। ଏ ମୁଖରେ ଲଗାମ ଦିଅ ବଳରାମ, ବୃଥା ବିଦ୍ରୋହ ରଚି। ଶିଷ୍ୟ ପଣେ ତୁ ହିତା, ଧର୍ମ ପକ୍ଷେ ଦେଇଛୁ ଗଇଠା। ଫାଟିଯିବ ବୁକୁ, ସମ୍ଭାଳ ନିଜକୁ, ଭାଙ୍ଗିଦେବି ହନୁ ହାଡ଼। ଏ ଫାଟିଯିବ ବୁକୁ, ସମ୍ଭାଳ ନିଜକୁ, ଭାଙ୍ଗିଦେବି ହନୁ ହାଡ଼। ଏ ବାହାଦୁରୀ କଥା ପାଖରେ ରଖିଥା, ଅଧମ ମେଛ ଗଉଡ଼। ମାଡ଼ଖିଆ ପ୍ରତୀକ, ମାଡ଼ଖିଆ ପ୍ରତୀକ, ପେଚା ପରି ଚାହ ବକ ବକ। ଏଇ ଗଉଡ଼ ବଳରାମ, ବୃଥା କଥା କହି କାଟିଛୁ ମୋ ବକ୍ଷ। ମୁଁ ଆଜି ତୋତେ କେବେ ନ କରିବି କ୍ଷମା। ଆଜି ମୁଁ ତୋତେ।
ଶାନ୍ତ ହୋଇଯାଆନ୍ତୁ ଅଗ୍ରଜ, କ୍ରୋଧ ଶାନ୍ତ କରନ୍ତୁ। ଏ ସଂସାରରେ ଚାରିଜଣ ମାତା ପୂଜା ପାଇବା ପାଇଁ ଯୋଗ୍ୟ। ପ୍ରଥମେ ହେଲେ ଗୋମାତା, ଜନ୍ମ ହେବା ମାତ୍ରେ ସଭିଙ୍କର ସେ ନମସ୍ୟ। ଦ୍ୱିତୀୟରେ ହେଲେ ମାତୃଜାତି, ତୃତୀୟରେ ହେଉଛନ୍ତି ରାଜପୁତ୍ର, ଚତୁର୍ଥରେ ହେଉଛନ୍ତି ଏଇ ଗୁରୁପୁତ୍ର। ସେ କନିଷ୍ଠ ହେଲେ ମଧ୍ୟ ସଭିଙ୍କ ନିକଟରେ ନମସ୍ୟ। ଅଗ୍ରଜ, ଗୁରୁପୁତ୍ରକୁ ବଦ୍ଧ କରି ତୁମେ କଣ ନର୍କଗାମୀ ହେବାକୁ ପ୍ରୟାସ କରୁଛ?
କାହ୍ନା, ନା କାହ୍ନା, ମୁଁ ତୋ କଥା ନିଶ୍ଚୟ ମାନିବି କାହ୍ନା। ଗୁରୁପୁତ୍ରକୁ ଜମା ବି ମୁଁ ବଧ କରିବାକୁ ଚାହୁଁନି। ଏ କାହ୍ନା, ମୁଁ ଜାଣିଛି ରେ କାହ୍ନା, ଯେତେ ବଡ଼ ସମସ୍ୟା ଆସିଲେ ମଧ୍ୟ ତୁ ଗୋଟାଏ ମୁହୂର୍ତ୍ତରେ ସବୁ ସମସ୍ୟାର ସମାଧାନ କରିଦେବୁ।
ଅଗ୍ରଜ,
ହଁ ରେ କାହ୍ନା, ମୁଁ ଜାଣିଛି ତୁ ଗୋଟାଏ ମୁହୂର୍ତ୍ତରେ ସବୁ ସମସ୍ୟାର ସମାଧାନ କରିଦେବୁ।
ଅଗ୍ରଜ, ଧନ୍ୟ ଅଗ୍ରଜ, ତୁମେ ଧନ୍ୟ।
କାହ୍ନା,
ରଖିଛ କହ୍ନେଇର ବାକ୍ୟ ତୁମେ।
ଅବଶ୍ୟ
ଏ ମଧୁରୁଚି, ଆରେ ତୁମେ ପରା ମୋର ସାନ ଭାଇ। ତୁମେ ଯେତେ ଗାଳି ଦେଲେ ମଧ୍ୟ ତୁମେ ହେଉଛ ମୋର ଅତି ଆପଣାର। ଆସ ମଧୁରୁଚି, ଆରେ ଆସ। ଏ ମଧୁରୁଚି, ଆରେ ତୁମେ ପରା ମୋ ସାନ ଭାଇ, ଆଉ ଆମେ ଦୁହେଁ ତୁମର ବଡ଼ ଭାଇ। ବଡ଼ ଭାଇ ଉପରେ ରାଗିବା କଣ ଠିକ? ଆସ ମଧୁରୁଚି, ଆଜି ଆମେ ନାଚିବା, ଗାଇବା, ହସିବା ଆଉ ମଜା ଖୁସି କରିବା।
ଭାଇ, ଭାଇ,
ଆସ ମଧୁରୁଚି। ଅଗ୍ରଜ,
ଭାଇ, ଏଇ ମନଜିଣା କାନରେ ମୋ ମନକୁ କିଣି ନେଇଛି ଭାଇ। ଆଉ ମୁଁ ଯାଉଛି ଏଇ ଯମୁନା କୂଳାଟେ ବୁଲି ଆସିବି। ମୁଁ ଏବେ ଆସୁଛି ଭାଇ, ଆସୁଛି ବଡ଼ ଭାଇ।
ମଧୁରୁଚି, ଶୀଘ୍ର ଆସିବ ମଧୁରୁଚି, ତୁମେ ଶୀଘ୍ର ଆସିବ, ନଚେତ ଗୁରୁ ବାବା ମୋ ଉପରେ ରାଗିବେ।
ହଁ ଭାଇ, ମୁଁ ଶୀଘ୍ର ଫେରି ଆସିବି।
ଶୀଘ୍ର ଆସିବ ମଧୁରୁଚି, ତୁମେ ଶୀଘ୍ର ଆସିବ।
ଏ କାହ୍ନା, ମୁଁ ଆଜି ମଧୁରୁଚିଟାକୁ କେତେ କଥା କହିଦେଲି, ସେ ଜମା ମୋ ଉପରେ ରାଗିନି।
ଅଗ୍ରଜ, ମଧୁରୁଚି ତୁମ ଉପରେ ରାଗିନି, ଆଉ ତମକୁ ନ ଛିଡେଇଲେ ସେ ମଧୁରୁଚିର ଭାତ କୁଆଡେ ହଜମ ହୁଏନି।
କାହ୍ନା,
ଏଇଥିପାଇଁ ଅଗ୍ରଜ ତୁମକୁ ଚିଡ଼ଉଥିଲେ।
ଅବଶ୍ୟ କାହ୍ନା।
ଅଗ୍ରଜ।
ତୁ ଠିକ କହିଛୁ କାହ୍ନା। ହେଲେ କାହ୍ନା, ଆମେ କୋଉଦିନ ଆମ ଘରକୁ ଯିବାରେ କାହ୍ନା? ଏଠି ରହି ମୋତେ ଭାରି ବ୍ୟସ୍ତ ବିବ୍ରତ ଲାଗିଲାଣି କାହ୍ନା।
ଖାଲି ଘରକୁ ଫେରିଯିବା, ଘରକୁ ଫେରିଯିବା।
ଆଚ୍ଛା।
ନାଇଁ ଅଗ୍ରଜ, ଗୁରୁ ବାବାଙ୍କର ଉଦ୍ଦେଶ୍ୟ ପୂରଣ ହୋଇସାରିବା ପରେ ଆଉ ଗୁରୁଙ୍କୁ ଦକ୍ଷିଣା ଦେଇସାରିବା ପରେ ଆମେ ଦୁଇ ଭାଇ ଏ ଜଗତକୁ ଦେଖେଇଦେବା।
ଆଚ୍ଛା।
ଏଇ କୃଷ୍ଣ
ବଳରାମର ଗୁରୁ ଦକ୍ଷିଣା।
ଗୁରୁ
କୃଷ୍ଣ ବଳରାମ ଗୁରୁ ଦକ୍ଷିଣା, କୃଷ୍ଣ ବଳରାମ ଗୁରୁ ଦକ୍ଷିଣା, କୃଷ୍ଣ ବଳରାମ ଗୁରୁ।